ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ପ୍ରେମ ପାଇଁ ଗାଁଟିଏ। ଅଧା ହିନ୍ଦୁ ଅଧା ମୁସଲମାନ, ମାତ୍ର ଗାଁଟା ଭାଗ ଭାଗ ନୁହେଁ, ପରିପୂର୍ଣ୍ଣ। ଈଶ୍ୱର ଆଲ୍ଲାଙ୍କୁ ସାଥିରେ ନେଇ ସୁଖ ଶାନ୍ତିରେ ଏକତ୍ର ଜୀବନ କାଟୁଥିବା ସରଳ ମଣିଷର ନିର୍ମଳ ଗାଁଟିଏ। ଭାଇ ଭାଇରେ ସମ୍ପତ୍ତିକୁ ନେଇ ଗାଁରେ କେତେବେଳେ ଗଣ୍ଡଗୋଳ ନ ହୋଇଛି ବୋଲି କହିହେବନି। ସେମିତିକା ଗାଁ ପୃଥିବୀରେ ନାହିଁ। ଏ ଗାଁରେ ବି ଭାଇ ଭାଇରେ ସମ୍ପତ୍ତିକୁ ନେଇ ମୁଣ୍ଡ ଫଟାଫଟି ହୋଇଛି, ମାତ୍ର ହିନ୍ଦୁ ମୁସଲମାନ ଈଶ୍ୱରଙ୍କ ସମ୍ପତ୍ତିକୁ ନେଇ ଦିନେ ହେଲେ ପାଟିତୁଣ୍ଡ ବଚସା ହୋଇନାହିଁ। ସମ୍ପତ୍ତିର ଗୂଢ଼ ଅର୍ଥ ଏ ଗାଁର ମଣିଷ ବୁଝିଛନ୍ତି। ମଣିଷ ସମ୍ପତ୍ତିକୁ ଧରି ଜନ୍ମ ହେଇନି କି ସେ ପାରିକୁ ଯିବ ନାହିଁ ଜାଣି ମଧ୍ୟ ସାରା ଜୀବନ ମୋ ସମ୍ପତ୍ତି ମୋ ସମ୍ପତ୍ତି ବୋଲି ମାଲି ମକଦ୍ଦମା, ମୁଣ୍ଡ ଫଟାଫଟି, ଗଣ୍ଡଗୋଳରେ ମାତିଥାଏ। ହିନ୍ଦୁ ଈଶ୍ୱର ବା ମୁସଲମାନ ଈଶ୍ୱର ଥିଲେ ଆଉ ରହିବେ ଜାଣି ମଧ୍ୟ ଦିନେ ହେଲେ ମୋ ସମ୍ପତ୍ତି ଅମୁକ ମାଡ଼ି ବସିଲା ବୋଲି ତୁଣ୍ଡ ଖୋଲି କହିନାହାନ୍ତି। ଈଶ୍ୱରମାନେ ମଣିଷ ଭଳି ଲୋଲୁପି ନୁହନ୍ତି। ତେଣୁ ଏ ଗାଁରେ ତୁଚ୍ଛାଟାରେ ତାଙ୍କ ସମ୍ପତ୍ତି ବାଡ଼ିକୁ ନେଇ ମଣିଷ କାହିଁକି ମୁଣ୍ଡ ଫଟାଫଟି ହେବ? ଅବଶ୍ୟ ମନ୍ଦିର ଭିତରକୁ ମୁସଲମାନ ପ୍ରବେଶ କରନ୍ତି ନାହିଁ କି ମସଜିଦ୍ ଭିତରକୁ ଅମାନିଆ ଛୁଆଙ୍କୁ ଛାଡ଼ିଦେଲେ ବୟସ୍କ ହିନ୍ଦୁ ପ୍ରବେଶ କରନ୍ତି ନାହିଁ। କେହି କାହାକୁ ବାରଣ କରିନି କି ବାଟ ଜଗିନି। ତେବେ ନିଜ ବାଗରେ ପୋଷାକ ପିନ୍ଧିବା ପରି ଛୁତକ ମୁତକ ବିବାହାଦି କର୍ମକାଣ୍ଡ ଆପଣା ଧର୍ମର ରୀତିନୀତି ଅନୁଯାୟୀ ପାଳିବା ପରି ମନ୍ଦିର ମସଜିଦର ବିଧିବିଧାନ ନିୟମ ଶୃଙ୍ଖଳା ଅପଢ଼ା ପାଠ ଭଳି ଆପେ ଶିଖିଯାଆନ୍ତି ବୀରପୁର ଗାଁରେ ଜନ୍ମ ହୋଇଥିବା ଲୋକେ। ସାମ୍ପ୍ରଦାୟିକ ବିବାଦ ଘଟିନାହିଁ ଗାଁ ବସିବା ଦିନଠାରୁ। ଗାଁଟା କେବେ ବସିଲା ତାର ଇତିହାସ ଗାଁ ଲୋକଙ୍କ ପାଖରେ ନାହିଁ। ପହିଲେ ହିନ୍ଦୁ ଥିଲେ, ପରେ ମୁସଲମାନ ଆସିଲେ କି କଥାଟା ଓଲଟା, ସେ ସମ୍ପର୍କରେ କେବେ ଯୁକ୍ତିତର୍କ ହୋଇନାହିଁ। ଏବେ ଯେଉଁମାନେ ଅଛନ୍ତି ସେମାନଙ୍କ ହେତୁରୁ ନାହିଁ କିଏ ପହିଲେ ଆସିଲେ। ତାଙ୍କ ବାପା ଅଜା ମଧ୍ୟ ଏ ବିଷୟରେ ଚର୍ଚ୍ଚା କରନ୍ତି ନାହିଁ। ଲାଭ କ'ଣ? ଯିଏ ପହିଲେ ଆସିଥିଲେ ତାଙ୍କ କୁଟୁମ୍ବ କ'ଣ ପରେ ଆସିଥିବା ଗାଁ ଲୋକଙ୍କୁ ଠେଙ୍ଗାବାଡ଼ି ଧରି ଭଗେଇବେ କି? ପରିବାରକୁ ବଡ଼ ଭାଇ ଆଗ ଆସିଥିଲା ବୋଲି ସାନ ଭାଇକୁ ଘରୁ ଭଗେଇ ଦିଏ କି? ଗରିବ ମଧ୍ୟବିତ୍ତ ମିଶାମିଶି ଗାଁଟା ଗୋଟିଏ ପରିବାର ନୁହେଁ କି? ଏଇ ଗାଁରେ ଖାଇବା ପତ୍ରରେ ଭାଗ ବସାଉଥିବା ଭାଇ ଭଉଣୀ ପୋଖରୀରେ ମାଛ ଯାଆଁଳ ଭଳି ଗୋଟିଏ ଖଞ୍ଜାରେ କାଉଲୁ ବାଉଲୁ ହେଉଥିଲେ ବି ଭାତ ଥାଳିକୁ ନେଇ ଭାଇ ଭଉଣୀ କେହି କାହାକୁ ଭଗେଇ ଦେବାର ଦୃଷ୍ଟାନ୍ତ ନାହିଁ। ରାସ୍ତାରେ ନାସନା କରୁଥିବା ବୁଲା କୁତିଟାଏ ପଲେ ଛୁଆଙ୍କୁ ଜନ୍ମ କରି କ୍ଷୀର ଖୋଉଥିବାର ଦେଖିଲେ ଗାଁ ଲୋକଙ୍କ ପେଟ ପୁରିଯାଏ। ମା କ୍ଷୀର ପାଇଁ କୁକୁର ଛୁଆ ଯଦି କାମୁଡ଼ା କାମୁଡ଼ି ନ ହେଉଛନ୍ତି, ଦୁର୍ଲଭ ଜନ୍ମ ପାଇ ମଣିଷ କାମୁଡ଼ା କାମୁଡ଼ି ହେବେ କାହିଁକି? ମଣିଷ କ'ଣ କୁକୁରଙ୍କ ଠାରୁ ହୀନ? ତେଣୁ ଗାଁକୁ କିଏ ଆଗ ଆସିଥିଲା, କିଏ ପଛରେ ଆସି ଘର ବସାଇଲା, ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ଅଛନ୍ତି ସିଏ ରହିବେ। ଯଦି ରହିବେ ତେବେ କଣ୍ଟା ବାଡ଼ରେ ଲୁଗା ପକାଇ ଝଗଡ଼ାଝାଟି କରିବା ଏ ଗାଁ ମଣିଷଙ୍କର ଆଦତ ନୁହେଁ। ପୂର୍ବପୁରୁଷ କୁଆଡ଼େ କହୁଥିଲେ ବାବର କି ଆକବରଙ୍କ ସମୟର ଗାଁ ହୋଇଥିବ ବୋଲି, କିନ୍ତୁ ପୂର୍ବପୁରୁଷଙ୍କ କଥା ନିର୍ଦ୍ଧାର୍ଯ୍ୟ ବୋଲି ଧରିହେବ ନାହିଁ, କାରଣ କେହି କେଉଁଠି କିଛି ଲେଖିଯାଇ ନାହିଁ। ଏବେକାର ଲୋକ ଖାଲି ଅନୁମାନ କରିବା କଥା। କେଉଁ ଗାଁର ଜନ୍ମ ତାରିଖ ଅଛି ଭଲା? ଏ ଗାଁରେ ପୂର୍ବପୁରୁଷଙ୍କୁ ମରଣ ତାରିଖ ଅଛି, ଜନ୍ମ ତାରିଖ ନାହିଁ। ତା ସତ୍ତ୍ୱେ ସମସ୍ତେ ସାନରୁ ବଡ଼ ହେଲେ, ମୋହବତ କଲେ, ସାଦୀ ବାହା ହେଲେ, ସଂସାର ବଢ଼ାଇଲେ, ନିଜ ଆୟୁଷଟାକୁ ପୁରା ଭୋଗିଲେ। ସ୍ୱାଭାବିକ ଭାବରେ ବୁଢ଼ା ହେବାର କଥା ବୁଢ଼ା ହେଲେ, ମରିବା କଥା ମଲେ। ଦେଖିବାକୁ ଗଲେ 3-4 ପିଢ଼ି ଆଗର ପୂର୍ବପୁରୁଷଙ୍କର ମରଣ ତାରିଖ ବି ଅଧିକାଂଶଙ୍କର ହେଜରେ ନାହିଁ। ବାପା ଅଜାଙ୍କ ଶ୍ରାଦ୍ଧ ସମୟରେ ଗୋଟେ ମନ୍ତ୍ର ପଢ଼ି ସମସ୍ତଙ୍କୁ ତର୍ପଣ କରିଦେଲେ ସବୁ ପୂର୍ବପୁରୁଷ ତୃପ୍ତ। କାହିଁକି ମୋ ନାଁ କହିଲନି ବୋଲି କେହି ଭୂତ ହୋଇ ଆସି ନାତି ଅଣନାତି ପଣନାତିଙ୍କର ତଣ୍ଟି କଣା କରି ରକ୍ତ ପିଇବାର ଶୁଣା ନାହିଁ 10-15 ଖଣ୍ଡ ମୌଜାରେ। ଏବକୁ ମଣିଷ ପାଠ ପଢ଼ିଲା, ଚାକିରି ଖୋଜିଲା, ଶସ୍ତା ଖାଇବ ବୋଲି ରାସନ କାର୍ଡ଼ କଲା, ମାଗଣା ଖାଇବ ବୋଲି BPL card କଲା, ତା ସାଙ୍ଗକୁ ଚିହ୍ନଟ ହେବ ବୋଲି ଆଧାର କାର୍ଡ଼ଟା ଜରୁରୀ ହେଲା। ଜନ୍ମ ତାରିଖ ସ୍ମରଣରେ ଥାଉ କି ନଥାଉ ଅନ୍ଦାଜିଆ କରି ବସେଇଦେଲେ ଝଞ୍ଝଟ ତୁଟିଲା। ତେଣୁ ଜନ୍ମ ତାରିଖଟା ଏବକୁ ଲୋଡ଼ା ହେଲା। 60-70 ସରିକି ପରିବାରକୁ ନେଇ ବାଙ୍ଗରି ଗାଁଟିଏ। ଛୋଟ ପରିବାର ସୁଖୀ ପରିବାର କଥାଟା ପୀରପୁର ଗାଁ ପ୍ରମାଣ କରିଛି। ସବୁ ଘର ବାପା ଅଜାଙ୍କୁ ନେଇ 51ଟି ପରିବାର। ବଡ଼ ତାଜୁବ କଥା ଯେ ହିନ୍ଦୁ ପଡ଼ା ମୁସଲମାନ ପଡ଼ା ବୋଲି ନିଆରା ପଡ଼ା ବସାଇ ନଥିଲେ ପୂର୍ବପୁରୁଷମାନେ। ମଶାଣିଆ, ସ୍ନେହୀ, ଶାନ୍ତଶିଷ୍ଟ ସୁଧାର ଗାଁଟିଏ। ଅବଶ୍ୟ ବେଆଡ଼ା, ବାଳୁଙ୍ଗା, ଦୁଷ୍ଟ ଲୋକ ବି ଏ ଗାଁରେ ଅଛନ୍ତି, ନାହାନ୍ତି କହିଲେ ମିଛୁଆରେ ଗଣାଯିବ। କିନ୍ତୁ ତା ସତ୍ତ୍ୱେ ଗାଁଟାକୁ କେହି ଖତରନାକ ଗାଁ ବୋଲି କୁହନ୍ତି ନାହିଁ। କାରଣ ଦୁଷ୍ଟ ଲୋକ ଏଠି ସଂଖ୍ୟାଲଘୁ। ସମସ୍ତେ ମିଳିମିଶି ଆକଟ କରିଦେଲେ କୁହୁଳି ଆସୁଥିବା ଗଣ୍ଡଗୋଳଟାଏ ଥପ୍ କରି ଲିଭିଯାଏ। ଯିଏ ଯେଉଁ ଈଶ୍ୱରଙ୍କୁ ଡାକୁ କିଛି ଯାଏ ଆସେ ନାହିଁ। ନିଜ ମନ ଭିତରେ ସମସ୍ତଙ୍କର ବିଶ୍ୱାସ ସୁରକ୍ଷିତ ଥାଏ। କିନ୍ତୁ ବାହାରକୁ ସମସ୍ତେ ଦିଶନ୍ତି ଖାଣ୍ଟି ମଣିଷ ଭଳି। ପୂର୍ବେ ଦାଢ଼ି, ଟୋପି, ପାଇଜାମା, ପଇତା, ଚୁଟି, ଚିତା ଚୈତନରୁ ବାରି ହୋଇଯାଉଥିଲା କିଏ ହିନ୍ଦୁ କିଏ ମୁସଲମାନ। ଏବେ ତା ବି ଗୋଳିଆ ମିଶା ହୋଇଗଲାଣି। ହିନ୍ଦୁ ଟୋକାଏ ଶାହଜାନି ଦାଢ଼ି ରଖିଲେଣି, ମୁସଲମାନ ଟୋକାଏ ଦାଢ଼ି କାଟି ଚିକ୍କଣ ଗୋରା ମୁହଁକୁ ଧରି ବୁଲିଲେଣି। ସବୁ ଗୋଳିଆ ମିଶା ଭିତରେ କାନ୍ଧକୁ କାନ୍ଧ ମିଳେଇ ଭାରି ଦମ୍ଭିଲା ଗାଁଟି। ମନ୍ଦିରରେ ଖଞ୍ଜଣି ମାଡ଼ ଚାଲିଲା ବେଳେ ଏପଟେ ଆଲ୍ଲା ହୋ ଆକବର ଚାଲିଥାଏ। କେହି ଆପତ୍ତି କରନ୍ତି ନାହିଁ। ବେଳେବେଳେ ସରକାରୀ କ୍ଷମତା ଅପପ୍ରୟୋଗ କରି କେତେ ନକଲା କାମ ହୋଇଯାଏ। ଅଯଥା ରକ୍ତପାତ ହୁଏ, ଜାତୀୟ ସମ୍ପତ୍ତି ନଷ୍ଟ ହୁଏ, ବସ୍ତି ଜଳାପୋଡ଼ା ହୁଏ। ପୀରପୁର ଗାଁର ହିନ୍ଦୁ ମୁସଲମାନ ଉଭୟ ପକ୍ଷର ମୁରବୀମାନେ ପୀରଙ୍କ ପୀଠରେ ବସି ଚାପା ଦୀର୍ଘଶ୍ୱାସ ଛାଡ଼ନ୍ତି। କେହି କାହାକୁ ଗାଢ଼େଇକି ଚାହିଁବାର ଦେଖାଯାଏ ନାହିଁ। କୋଉଠିକି ଭଙ୍ଗାରୁଜା କଲେ ପୀରପୁର ଗାଁରେ ମରାମରି ହୋଇ ଗାଁରୁ କାହିଁକି ମଡ଼ା ଉଠିବ? ବୁଦ୍ଧୁ ଲୋକମାନେ ଏସବୁ କରନ୍ତି। ପ୍ରାଚୀନ ଗାଁରେ ପ୍ରାଚୀନ ମନ୍ଦିର ସହ କେତେକ ଧନୀ ଭକ୍ତ ନୂଆ ମନ୍ଦିର ବି ଗଢ଼ିଲେଣି। ସମୁଦାୟ 5ଟି ମନ୍ଦିର। ଏଥିରେ ମୁସଲମାନ ଭାଇମାନେ ସହଯୋଗ ବି କରନ୍ତି। ତାର କାରଣ ହେଲା ତାଙ୍କର ସିନା ଆଲ୍ଲା ବୋଇଲେ ଜାଣେ ଜଣେ, କିନ୍ତୁ ହିନ୍ଦୁ ଭାଇମାନଙ୍କର ପରା 33 କୋଟି ଦେବାଦେବୀ। ତହିଁରୁ ନୂଆ ଦେବାଦେବୀ ମଧ୍ୟ ଜନ୍ମ ହେଲେଣି। ଏ କାଳକୁ ମଣିଷ ଦେବତା ବି ବାହାରିଲେଣି। ତେଣୁ ସେମାନଙ୍କୁ ଦୋଷ ଦେବାକୁ ବାଟ କାହିଁ? ଖାଲି କ'ଣ ମଣିଷ ଦେବାଦେବୀ? ପଶୁପକ୍ଷୀ, ଏମିତିକି ପାହାଡ଼ ପର୍ବତ, କାଠ ପଥର, ତମ୍ବା ପିତ୍ତଳ, ସୁବର୍ଣ୍ଣ ଆଦି ଖଣିଜ ପଦାର୍ଥ ଅର୍ଥାତ୍ ସମଗ୍ର ପ୍ରକୃତି ଦେବଦେବୀ ଭାବରେ ପୂଜିତ ହୁଅନ୍ତି। ହନୁମାନ ଦେବତା, ସର୍ପ ଦେବତା, ମତ୍ସ୍ୟ ଦେବତା, କଇଁଛ ଦେବତା, ବୃକ୍ଷ ଦେବତା, ପାହାଡ଼ ଦେବତା, ହୁଙ୍କା ଦେବତା ଆଉ ଷେଣ୍ଢ ଦେବତା। ଜଣକର ବାକ୍ୟ ଅଧାରେ କିଏ ଜଣେ ଟୋପି ପିନ୍ଧା ଟୋକା ଡାଣ୍ଟିଲା, କହିଲା, ଚାଚା ଏମିତିକା ବାତ କରନି, ଷେଣ୍ଢ ଦେବତା କ୍ୟା ପତା नहीं तो बोलो मत, ये परा शिव भगवान का मोटरसाइकिल वृषभ ଦେବତା। ଚାଚା ଟୋକାଟାକୁ ମନେ ମନେ ପ୍ରଶଂସା କଲେ ଯେ ସେ ଷେଣ୍ଢକୁ ବୃଷଭ କହିଲା, କିନ୍ତୁ ତା ବୋଲି କ'ଣ ଚାଚାକୁ ଡାଣ୍ଟିବ? ଚାଚା ବି ଛାଡ଼ିବାର ନୁହନ୍ତି, କହିଲେ, ଆବେ ମୋଟରସାଇକେଲ ମତ ବୋଲୋ, कोई हिंदू छोकरा सुन लिया तो उसे बुरा नहीं लगेगा, ये सेंड है, शिव अल्लाह का वाहन। ପାଖରେ ଜଣେ ହିନ୍ଦୁ ପଣ୍ଡିତ ଠିଆ ହୋଇଥିଲେ। ବ୍ରାହ୍ମଣମାନେ ସାଧାରଣତଃ ବଡ଼ କ୍ରୋଧୀ, ମାତ୍ର ଏ ପୀରପୁର ଗାଁ ଉପରେ କିଏ ସେ କୁହୁକ ପାଣି ଛିଞ୍ଚି ଦେଇଛି ଯେ ବ୍ରାହ୍ମଣମାନଙ୍କ ଚୁଟି କେବେ ରାଗରେ ସିଧା ହୋଇଯାଏ ନାହିଁ। ପଣ୍ଡିତେ ଆଜ୍ଞା ପାନଖିଆ ଦାନ୍ତ ଦେଖେଇ ହସିଦେଲେ, କହିଲେ, ଆରେ ଭାଇ, ତୁଣ୍ଡରୁ କଥା ପଦେ ଖସିଗଲା ଯେ ସେଥିରେ ଆମକୁ ବୁରା କାହିଁକି ଲାଗିବ? ତୁମେ ତ ଜାନବୁଝକର ବମ୍ ବମ୍ ଭୋଲାନାଥ କା ଅପମାନ କରିନାହଁ। ଅବଶ୍ୟ ତମେ ଶିବ ଆଲ୍ଲା ବୋଲି କହିଲ, ସେଇଟା କହିବା କଥା ନୁହେଁ, ଶିବ ମହାପ୍ରଭୁ କହିବାଟା ଠିକ୍। ତମେ ସେହି ଅର୍ଥରେ କହିଛ। ଆରେ ଉଚ୍ଚାରଣଟା ଗୁରୁତ୍ୱପୂର୍ଣ୍ଣ ନା ଭାବାର୍ଥଟା ଗୁରୁତ୍ୱପୂର୍ଣ୍ଣ? ଆମେ ଯଦି ଏତିକି ନ ବୁଝିବା ଏ ଗାଁରେ ପ୍ରତିଦିନ ମୁଣ୍ଡ ଫଟାଫଟି ହେବ। ହଉ ନିଅ, ପାଦୁକ ପାଅ, ପାଦୁକ ପାଅ, ସଦ୍ବୁଦ୍ଧି ହେବ। ଏତିକି କହି ଗଡ଼ୁରୁ ପାଦୁକ ପାଣି ଦୁହିଁଙ୍କ ହାତରେ ଦେଲେ ଆଉ ଆଗେଇ ଗଲେ। ତୁମେ ପାଦୁକ ପାଣି ପାଅ ବା ନ ପାଅ, ପଣ୍ଡିତଙ୍କ ହାତରୁ ପାଣି ଟୋପାଏ ନେଇଗଲେ ତାଙ୍କ ଆତ୍ମା ଯେଉଁ ଆନନ୍ଦ ଲାଭ କରେ ସେ କଥା ତାଙ୍କ ମୁହଁରୁ ଦିଶିଯାଏ। କେଡ଼େ କଥା, ସେତିକିରେ କ'ଣ ଆଲ୍ଲା ଛୋଟ ହୋଇଯିବେ? ମୁସଲମାନମାନଙ୍କ ତାଜିଆ ବାହାରିବା ବେଳେ ହିନ୍ଦୁ ଟୋକାଏ ତ ବେଶୀ ମଜା ଉଠାନ୍ତି। ପଣ୍ଡିତେ ପଳାଇବା ପରେ ଟୋପି ପିନ୍ଧା ଟୋକାଟା ପଚାରିଲା, ଆଚ୍ଛା, ଏ ଗାଁରେ ତ ସମୁଦାୟ 700 800 ମଣିଷ, ସେମାନେ ଯଦି 33 କୋଟି ମନ୍ଦିର ବନାଇବେ, ମଣିଷ ପାଇଁ ଜାଗା କାହିଁ? ମଣିଷମାନଙ୍କ ଘରଗୁଡ଼ାକ କ'ଣ ଭଙ୍ଗା ହେବ? ଚାଚା କହିଲେ, ଆରେ ସେମାନେ କ'ଣ ଏଡ଼େ ମୂର୍ଖ?
ତାଙ୍କ ଦେବାଦେବୀମାନେ ବି ବଡ଼ ଗଣତାନ୍ତ୍ରିକ। ଗୋଟିଏ ମନ୍ଦିରରେ ମିଳିମିଶି ବହୁତ ଦେବାଦେବୀ ରହନ୍ତି। ଖାଲି କ'ଣ ପୁରୁଷ ଦେବତା? ଜନାନା ଦେବତା ବି ଅଛନ୍ତି। ତମ ସ୍କୁଲରେ ସରସ୍ୱତୀ ଦେବତାର ପୂଜା ହଉନି? ସେମିତି ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ମାତାକୁ କେଡ଼େ ସୁନ୍ଦର ସଜାନ୍ତି। ଆଉ ଦୁର୍ଗା ପୂଜା କି ବାତ ତ ଛୋଡ଼ୋ, କାଳୀ ମାତା କି ପୂଜା नहीं ଦେଖା? ପିଲାଙ୍କୁ ବି ସେମାନେ ଦେବତାର ଆସନରେ ବସେଇଛନ୍ତି। ବାଲଗୋପାଳ, ଛୋଟା ଗଣେଶଜୀ କି ପୂଜା नहीं ଦେଖା? ଏବେ ତ ବିଚାରବନ୍ତ ଲୋକମାନେ କହିଲେଣି, ଗଛ, ବଣ, ନଦୀ, ନାଳ, ପଶୁ ପକ୍ଷୀ ସମସ୍ତଙ୍କୁ ରକ୍ଷା କର, ଅର୍ଥାତ୍ ପୂଜା କର। ତା ନହେଲେ ମଣିଷ ବଞ୍ଚିପାରିବ ନାହିଁ। ପରିବେଶ ଅସୁର ସାଜି ମଣିଷକୁ ମାରିବ। ଜଳ, ସ୍ଥଳ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ରଙ୍କୁ ବି ଆମ ହିନ୍ଦୁ ଭାଇମାନେ ପୂଜା କରନ୍ତି। କେତେ ଉତ୍ତମ କଥା। ଆମର ତ ସେଇ ଗୋଟିଏ ଆଲ୍ଲା, ଆମେ ଇଚ୍ଛା କଲେ ବି ବଢ଼େଇ ପାରିବା ନାହିଁ, ଲୋଡ଼ା ନାହିଁ। ଜଣେ ଆଲ୍ଲାଙ୍କ ଭିତରେ ଆମେ ସମସ୍ତଙ୍କୁ ଦେଖୁଛେ। ତଫାତ୍ ଏତିକି, ଏ ଗାଁରେ ସିନା ଆମ ଝିଅମାନେ ପାଠ ପଢ଼ି ପଦାକୁ ବାହାରିଲେଣି, କିନ୍ତୁ ବହୁ ଗାଁରେ ବହୁ ଦେଶରେ ଆମ ମା ଭଉଣୀଙ୍କ କେଶ, ନାକ, ମୁହଁ, ପାଦ, ସୂର୍ଯ୍ୟଚନ୍ଦ୍ର ବି ଦେଖନ୍ତି ନାହିଁ। ସେମାନେ ପାଟି ବୁଜି ରହନ୍ତି। ଆମ ମା ଭଉଣୀମାନେ ହେଉଛନ୍ତି ପ୍ରକୃତରେ ଜଗତଜନନୀ। ଆଲ୍ଲା ତାଙ୍କୁ ଶକ୍ତି ଦେଇଛନ୍ତି ମଣିଷ ଜାତିକୁ ପେଦା କରିବା ପାଇଁ। ସେମାନେ ଆଲ୍ଲାଙ୍କ ନିୟମ କେବେ ହେଲେ ଭଙ୍ଗ କରନ୍ତି ନାହିଁ। କିନ୍ତୁ ହିନ୍ଦୁ ଝିଅମାନେ ଚାକିରି ଚାପରେ ବଚ୍ଚା ପେଦା କରିବାକୁ ବି କୁଣ୍ଠିତ ହେଲେଣି। ତାଙ୍କର ବା କ୍ୟା କସୁର? ହିନ୍ଦୁ ଝିଅମାନେ ଏବେ ତ ସବୁଥିରେ ପୁରୁଷ ସହ ସମାନ ହେଲେଣି। ଉଡ଼ାଜାହାଜ ଚଳେଇଲେଣି, ଯୁଦ୍ଧରେ ମିଶିଲେଣି। କାହିଁକି ନ ମିଶିବେ? ମା ଦୁର୍ଗା जो युद्ध किया ना, महिषासुर को कैसे मारा तुम देखा ना ଦୁର୍ଗା ପୂଜା ମେଁ? ଏତେ କାମ ସମ୍ଭାଳିବା କ'ଣ ସହଜ? ହିନ୍ଦୁ ହଉ ମୁସଲମାନ ହଉ, ଆମେ ମରଦମାନେ ଘର କାମରେ ଆମ ବିବିମାନଙ୍କୁ କେବେ ମଦତ କରିଛେ କି? ଆମ ଅମଳ ଗଲା, ତାଙ୍କଠାରୁ ଟିକେ ଶିଖ। ଆଉ ଯେଉଁ 33 କୋଟି ମନ୍ଦିର ବନାଇବା କଥା କହିଲୁ, ସେ କଥା ଶୁଣ। ହିନ୍ଦୁ ଭାଇମାନଙ୍କର ଯେତିକି ଦେବତା ଅଛନ୍ତି, ତାଠାରୁ ଢେର କମ୍ ମନ୍ଦିର ତାଙ୍କ ଭକ୍ତମାନେ ତିଆରି କରିଛନ୍ତି। ତାଙ୍କ ମଣିଷ ଯେତେ ସହିଷ୍ଣୁ ନୁହନ୍ତି, ଦେବାଦେବୀମାନେ ସେତେ ସହିଷ୍ଣୁ। ନହେଲେ ତ ମୂର୍ତ୍ତି ଭିତରୁ ବାହାରି ଆସି ମୁଣ୍ଡ ଫଟାଫଟି ହୁଅନ୍ତି। ଗୋଟିଏ ମନ୍ଦିରରେ ଦେବାଦେବୀ, ବାଲ ଦେବତା ସମସ୍ତେ ବହୁ କୁଟୁମ୍ବୀ ପରିବାର ଭଳି ମୁଣ୍ଡଳି ବୁଲି ଗୋଟିଏ ଗୋଟିଏ କମରାରେ ଭାରି ସୁନ୍ଦର କରି ମିଳିମିଶି ରହନ୍ତି। ଆମର ତାଙ୍କ ଭଳି ବେଶୀ ଦେବାଦେବୀ ହୋଇଥିଲେ ସେମିତି ହୁଅନ୍ତା କି ନାହିଁ ଜଣା ନାହିଁ। ଆମ ଅମଳ ତ ଗଲା, ତମ ଯବାନ ଟୋକାମାନଙ୍କର କଥା କଥାକେ ମୁଣ୍ଡକୁ ରକ୍ତ ଉଠିଯାଉଛି। ଭଲ ହେଇଛି ଆମର ଏକମାତ୍ର ଆଲ୍ଲା, ତାଙ୍କର ବି କିଛି ଚିତ୍ର ବା ମୂର୍ତ୍ତି ନାହିଁ। ମସଜିଦଟା ଲୋଡ଼ା ମୁସଲମାନ ମଣିଷଙ୍କର ନମାଜ ପଢ଼ିବା ପାଇଁ। ତେଣୁ ତମମାନଙ୍କ ମୁଣ୍ଡ କାହିଁକି ବଥଉଛି? ପୀରପୁର ଗାଁରେ ହିନ୍ଦୁ ମୁସଲମାନ ଇଦ୍ ମୁବାରକ ଦେଇ କୋଳାକୋଳି ହୁଅନ୍ତି। ଏମିତିକି କେତେଜଣ ଉଦାରପନ୍ଥୀ ହିନ୍ଦୁ ଇଫତାର ଭୋଜିକୁ ବି ଆସନ୍ତି। ଏ ଗାଁରେ ଭଲ ମିଠେଇ ଦୋକାନ ତ ମୁସଲମାନମାନଙ୍କର। ହିନ୍ଦୁମାନେ ଗୋମାତାର ସେବା କରନ୍ତି। ସେମାନଙ୍କ ଘରେ ତ କ୍ଷୀର ସମୁଦ୍ର। କ୍ଷୀର ବେପାର କରି ସେମାନେ ଆଉ 5 ଘରର ପିଲାମାନଙ୍କୁ ପୁଷ୍ଟ କରନ୍ତି। ତାଙ୍କରି ଘରର କ୍ଷୀର ଆସି ମୁସଲମାନମାନଙ୍କ ଦୋକାନରେ ରସଗୋଲା, ଛେନା ଗଜା, ଛେନାପୋଡ଼ ତିଆରି ହୋଇ ବିକ୍ରି ହୁଏ। ମୁସଲମାନ ଦୋକାନର ଲଡ଼ୁ ତ ହିନ୍ଦୁ ଠାକୁରଙ୍କ ପାଖରେ ପୂଜା ହୁଏ। ମିଠା ମିଠିରେ ଧର୍ମର ଖଟା ଅଂଶ ନଥାଏ। ଏ ଗାଁର ମୁସଲମାନମାନେ ହିନ୍ଦୁ ବନ୍ଧୁଙ୍କ ଘରେ ଭାତ ଡାଲମା ଖୁସିରେ ଖାଆନ୍ତି। ଡାଲମା ତ ହିନ୍ଦୁ ଓଡ଼ିଆ ଘରର ଗୋଟେ ସ୍ୱତନ୍ତ୍ର ସ୍ୱାଦୁକର ପୁଷ୍ଟିକର ବ୍ୟଞ୍ଜନ। ସେହିପରି ମୁସଲମାନମାନଙ୍କ ଘର ବିରିୟାନୀ ହେଉଛି ଏକ ନମ୍ବର। ତାଙ୍କ ଘରେ ବିରିୟାନୀ ତୟାର ହେଲେ ହିନ୍ଦୁମାନଙ୍କର ଲୋଭ ହେଉଥିଲେ ବି ତାଙ୍କ ଘରେ ଖାଆନ୍ତି ନାହିଁ। ଏକ ଅଲିଖିତ ନିଷେଧାଜ୍ଞା ରହିଛି। ସେହି ବିରିୟାନୀ ଦୋକାନରେ ବିକ୍ରି ହେଲେ ସେମାନେ ଖାଇବାରେ ବାଧା ନାହିଁ। ଏପରିକି ପ୍ୟାକେଟରେ ଘରକୁ ନେଇ ଶ୍ରୀମତୀମାନଙ୍କୁ ବି ଖୁଆନ୍ତି। ଏ ଗାଁଟା ସେଇ ଦୃଷ୍ଟିରୁ ଏକ ଆଦର୍ଶ ଗାଁ। ତେବେ ପୃଥିବୀଯାକର ବଡ଼ ବଡ଼ ହୋଟେଲରେ ମୁସଲମାନ ରୋଷେୟା ଆମିଷ ବ୍ୟଞ୍ଜନ ଓ ବିରିୟାନୀ କରିବାରେ ଓସ୍ତାଦ। ହୋଟେଲରେ କେହି ପ୍ରଶ୍ନ କରନ୍ତି ନାହିଁ, ଯିଏ ରାନ୍ଧୁଛି, ଯିଏ ପରସୁଛି, ତାର ଜାତି ଧର୍ମ କ'ଣ? ଜାତି ଧର୍ମକୁ ନେଇ ବେଳେବେଳେ ଦେଶରେ ବେକାରଟାରେ ଅସ୍ଥିରତା ସୃଷ୍ଟି ହୁଏ। ପୀରପୁର ଗାଁର ମୌଲବୀ ଏବଂ ହିନ୍ଦୁ ପଣ୍ଡିତେ ବି କୁହନ୍ତି, ଏଣିକି ସମସ୍ତଙ୍କ ଘରେ ରୋଷେଇ ବନ୍ଦ କରିଦେଲେ ଭଲ ହୁଅନ୍ତା, ଆମ ମା ଭଉଣୀଙ୍କୁ ବିଶ୍ରାମ ମିଳନ୍ତା। ଆଜିକାଲିକାର ଝିଅ ବୋହୂମାନେ ଲେଖାପଢ଼ାରେ ସମୟ ଦେବାରୁ ଘରେ ରୋଷେଇ କରିବାକୁ କୁଣ୍ଠିତ ହେଲେଣି। ଅନେକ ଘରେ ଅଶାନ୍ତି ଭାତ ହାଣ୍ଡିରୁ। ତେଣୁ ହୋଟେଲରେ ଖାଇବାଟାକୁ ଶସ୍ତା କରିଦେଲେ ସମସ୍ତେ ଖାଆନ୍ତି, ପ୍ୟାକେଟରେ ଘରକୁ ନେଇ ଆସନ୍ତି। ଜାତି ଧର୍ମ ବିଦେଶଟା ସେହି ଉପାୟରେ କିଛି କମିଯାଆନ୍ତା। ଅବଶ୍ୟ ସରକାର ଆଜିକାଲି ଅନ୍ନ କେନ୍ଦ୍ର ଖୋଲିଲେଣି। ବ୍ରାହ୍ମଣ ପଠାଣ ସମସ୍ତେ ଖାଉଛନ୍ତି। କିଏ ପଚାରୁଛି ରୋଷେୟାର ଜାତି ଧର୍ମ କ'ଣ? ସମାଜରେ ଜାତି ଧର୍ମର ବିଦ୍ୱେଷକୁ ଦୂର କରିବା ପାଇଁ ଏହା ଏକ ଉତ୍ତମ ଯୋଜନା। କିନ୍ତୁ ଏତେ ସହଜରେ ସମାଜର ଚଳଣି ବଦଳେ ନାହିଁ। ଚାଲିଛି ତ ଚାଲିଛି। ଉନ୍ନତ ଦେଶମାନଙ୍କରେ କୁଆଡ଼େ ଘରେ ରୋଷେଇବାସ ଝଞ୍ଝଟ ପ୍ରାୟ ନାହିଁ। ମାଳ ମାଳ ହୋଟେଲ, ରନ୍ଧା ଖାଦ୍ୟ ମଧ୍ୟ ବୈଜ୍ଞାନିକ ଉପାୟରେ ସଂରକ୍ଷିତ ହୋଇ ରହୁଛି 4-6 ମାସ କି ବେଶୀ। ଘରକୁ ଆଣି ବରଫ ମେସିନ୍ ଭିତରେ ରଖିଦିଅ। ରାତିରେ ଘରକୁ ଫେରିଲେ ଫୁଟକି ମାରିଲେ ଗରମ ହୋଇଯାଉଥିବା ମେସିନ୍ରେ ଭର୍ତ୍ତି କରି ଗରମ କରିଦିଅ। ହାତରେ ଗୋଡ଼ରେ ଲାଗିବନି, ଆରାମରେ ଖାଅ। ଏ ଗାଁର କିଛି ଯୁବକ ବି ସାଉଦି ଇତ୍ୟାଦି ଦେଶକୁ ଯାଇ ଭଲ ପଇସା ଅର୍ଜନ କରୁଛନ୍ତି। କେବଳ ମୁସଲମାନ ଯୁବକ ନୁହନ୍ତି, ହିନ୍ଦୁ ଟୋକାଏ ବି ସାଉଦି ଦେଶରେ ଆରାମରେ ଅଛନ୍ତି। ଗାଁକୁ ଆସିଲେ ତାଙ୍କ ଥାଟ ଦେଖି ବାକି ଟୋକାମାନେ ପୁଡ଼ା ପୁଟୁଳି ଧରି ବାହାରୁଛନ୍ତି। ସେଠି କୁଆଡ଼େ ଏଠିକା ପିଲାମାନେ ଯାଇ ହୋଟେଲରେ କାମ କରନ୍ତି। ଏବେ ଖାଦ୍ୟ ବ୍ୟବସାୟଟା ବଡ଼ ଲାଭକାରୀ ବୋଲି କହନ୍ତି। କିନ୍ତୁ ଏ ଗାଁରେ ଟିକେ ରକ୍ଷଣଶୀଳତା ରହିଛି। ଘରୁଆ ଘରର ହିନ୍ଦୁ ପିଲା ଯିବା ପାଇଁ କୁଣ୍ଠିତ। ଗାଁରେ ଯେଉଁ ସମ୍ପତ୍ତି ଅଛି ତାକୁ କାଳେ କିଏ ମାଡ଼ି ବସିବ, ସେ ଭୟ ବି ଅଛି। ତେବେ ଗାଁରେ ପରିବର୍ତ୍ତନ ଆସୁଛି। ଏବେ ଆଉ ଗୋଟିଏ ନୂଆ କଥା ଆରମ୍ଭ ହୋଇଛି ଏ ଗାଁରେ। ଔରଙ୍ଗଜେବୀ ମସଜିଦଟା ଦେଖିବା ପାଇଁ ବିଦେଶୀ ପର୍ଯ୍ୟଟକ ଆସିଲେଣି। ମନ୍ଦିର ଆଡ଼େ ଧାପ ପକାନ୍ତିନି, କାରଣ ସେମାନେ ଜାଣନ୍ତି ଗୋରା, ନାଲିଆ, ହଳଦିଆ, ଚିଲ ଆଖିଆ ଆଦି ପର୍ଯ୍ୟଟକଙ୍କୁ ପ୍ରବେଶ ନିଷେଧ। ମସଜିଦ ଚାରିକତି ଭିଡ଼ ଜମେ। ସେମାନେ ଭିତରେ ବି ପଶିଯାଆନ୍ତି। ଫଟୋ ଉଠେ। ଖବରକାଗଜ, ଟିଭି ଆଦିରେ ମସଜିଦ ସାମ୍ନାରେ ମୌଲବୀ ଓ ମୁଖିଆ ମୁସଲମାନମାନଙ୍କ ମେଳରେ ଗୋରା କହରା ବିଦେଶୀମାନଙ୍କର ଫଟୋ ପ୍ରକାଶ ପାଏ। ଗାଁରେ ଗହଳ ଚହଳ ଲାଗେ। ଦୋକାନ ବଜାରରେ ବିକାକିଣା ବଢ଼ିଯାଏ। ହିନ୍ଦୁ ମୁସଲମାନ ସମସ୍ତେ ଖୁସି। ଯାହା ହଉ, ଗୋଟେ ମାତ୍ର ମସଜିଦ ଥିବାରୁ ସାନ ଗାଁଟା କ୍ରମେ ବଡ଼ ନାମୀ ହେବାରେ ଲାଗିଛି। ମନ୍ଦିରର କାରୁକାର୍ଯ୍ୟ କିନ୍ତୁ ଅତି ଚମତ୍କାର। ଭିତରେ ତ ନାନାଦି ନୀତି କାନ୍ତି ଓ ଚମତ୍କାରିତା ରହିଛି। ବିଦେଶୀମାନଙ୍କର ବଡ଼ ଆଗ୍ରହ ହୁଏ ଭିତରେ ପଶିବା ପାଇଁ, କିନ୍ତୁ ସେପରି ସାହସ ସେମାନେ କରନ୍ତି ନାହିଁ। ତାର ମଧ୍ୟ ଏକ ଭୟାନକ ଇତିହାସ ଅଛି। ଅଦେଖା ମନଗଢ଼ା ଇତିହାସ ନୁହେଁ, ଆଖି ଦେଖା ଇତିହାସ। ସେମାନଙ୍କୁ ଏ ଦେଶର ଅନେକ କାଇଦା କଟକଣା ଜଣା ନଥିବାରୁ ବେଳେବେଳେ ବଡ଼ ଅନର୍ଥ ସୃଷ୍ଟି କରନ୍ତି। ଏ ଗାଁରେ କିଏ ନ ଜାଣେ ହାଣ୍ଡି ଘରେ କୁକୁରଟାଏ ପଶିଗଲେ ହାଣ୍ଡିକ ଭାତ କେବଳ ନୁହେଁ, ହାଣ୍ଡି ବି ମାରା ହୁଏ। ଭାତ ସହିତ ହାଣ୍ଡି ବର୍ଜନ ହୁଏ। ଲୋକେ ଚୁଡ଼ା ଗୁଡ଼ ଖାଇ ରହିଯାଆନ୍ତି। ତାପରେ ନୂଆ ହାଣ୍ଡି ପଶେ, ନୂଆ ଭାତ ତିଅଣ ରନ୍ଧା ହୁଏ। ଏପରି ସାଂଘାତିକ ଅପରାଧ ପାଇଁ ଗାଁର ବିଶ୍ୱସ୍ତ କୁକୁରଟାକୁ ଯେଉଁ ଶାସ୍ତି ମିଳେ, ସେଥିରେ ଟୋକାଏ ସିନା ଉଲ୍ଲସିତ ହୁଅନ୍ତି, ଗଛ ପତ୍ର କାକୁସ୍ଥ ହୋଇ ଦେଖନ୍ତି। କୁକୁର ଜାତିଟା କୁଆଡ଼େ ଏତେ ବୁଦ୍ଧିମାନ, ଶୁଙ୍ଘି ଦେଇ ଚୋର ଡକାୟତ ଧରନ୍ତି। ହଜାର ହଜାର ବର୍ଷର ପ୍ରଥା ଶୁଙ୍ଘି ଦେଇ ଜାଣିପାରିଲେନି? ସେମାନେ ଜାଣି ସିଆଣିଆ ହୋଇ ହାଣ୍ଡିରେ ମୁହଁ ପୁରାନ୍ତି। କଠିନ ଶାସ୍ତି ପାଇଲା ପରେ ମଧ୍ୟ ତାଙ୍କ ଅଭ୍ୟାସ ବଦଳେ ନାହିଁ। ଏଭଳି ଏକ ପବିତ୍ର ପ୍ରଥାକୁ ବିଦେଶୀମାନେ କ'ଣ ଜାଣନ୍ତି? ସେମାନେ ସେମାନଙ୍କ ଖଟରେ ତ କୁକୁର ଶୁଏ, ତାଙ୍କ ସହ ଟେବୁଲରେ ବସି କୁକୁର ଖାଏ। ଛୁଆମାନେ ତ ଆଖି ପିଚୁଳାକେ ଚାହୁଁ ଚାହୁଁ 18 ବର୍ଷର ହୋଇ ନିଜ ହାତରେ ଚଉଦପା ଘର ଛାଡ଼ି ବାହାରେ ରୁହନ୍ତି। ଅବଶ୍ୟ ବାପା ମାଆଙ୍କ ମନ ଦୁଃଖ ନ ହୁଏ ବୋଲି କଥା ନାହିଁ, କିନ୍ତୁ ସମାଜରେ ଗଡ଼ି ଆସୁଥିବା ଜୀବନଧାରାକୁ ରୋକିବାରେ ଆବଶ୍ୟକତା ନଥାଏ। ମଣିଷ ଛୁଆ ମଣିଷ ହେବା ପରେ ଆଉ ବାପା ମାଆଙ୍କ ଉପରେ ନିର୍ଭରଶୀଳ ହେଲେ ଅବଶେଷରେ ସମାଜ ଉପରେ ବୋଝ ହୁଅନ୍ତି। ସେଥିପାଇଁ ତ ସେ ଦେଶ ଉନ୍ନତ। ଆମ ଦେଶର ଗେହ୍ଲା ଝିଅ ଏବକୁ 18 ବର୍ଷ ପାରି ହେଲେ ହାତକୁ ଦି ହାତ ହୋଇ ଘରୁ ବିଦା ହୁଏ। ଯେଉଁ ବାପା ମା ଝିଅର ବାହାଘର ହେଉନାହିଁ ବୋଲି ରକ୍ତଚାପ ରୋଗ ଭୋଗୁଥାନ୍ତି, ସେଇମାନେ ଝିଅ ବିଦା ବେଳେ ଡକା ପାରି ବାହୁନନ୍ତି। ଗେହ୍ଲା ଝିଅ ବି ଆଜିକାଲି ଜାତି ଅଜାତି ନ ମାନି ପ୍ରେମ ଫ୍ରେମ କରି ବାହା ହେବା ପାଇଁ ଅଡ଼ି ବସେ। ଗଛରେ ରସି ଦେବ ବୋଲି ଧମକାଏ। ବାପା ମା ବାହା କରିବାକୁ ବାଧ୍ୟ। ଆଉ କ'ଣ ଝିଅଟାକୁ ମାରିଦେବେ? ନା, ସେ ହୃଦୟହୀନ ପ୍ରଥା ଏ ସ୍ନେହୀ ଗାଁରେ ନାହିଁ। କିନ୍ତୁ ବାହା ହେବା ପାଇଁ ହମ ହମ ହେଉଥିବା ସେଇ ଝିଅ ବିଦା ହୋଇଗଲାବେଳେ ଏମିତି କୋଳି ମୁଛୁଳି କାନ୍ଦିବ ଯେ ଦେଖିଲା ଲୋକ ତ ନ କାନ୍ଦି ରହିପାରିବେନି, ଗଛପତ୍ର ବି କାନ୍ଦନ୍ତି। ତା ବୋଲି କ'ଣ ବାହା ହେବା ଝିଅ ଘରେ ରହିବା କିଏ ଚାହେଁ? ନା, ପ୍ରଥା ବଡ଼, ଚାଲିଛି ତ ଚାଲିଛି। ଉନ୍ନତ ଦେଶରେ ପୁଅ ଝିଅ ଉଭୟ ତ ବାପା ମାଆଙ୍କ ପାଖରୁ ବିଦା ହୁଅନ୍ତି। ବାପା ମାଆଙ୍କ ବସାରେ ଚଢ଼େଇ ଛୁଆ ବି ଡିମ୍ବ ଦିଏନି, ଛୁଆ ଫୁଟାଏନି। ସାଥୀ ଖୋଜି ନିଜର ବସା ନିଜେ ବାନ୍ଧି ସଂସାର କରି। ବିଦେଶୀ ମଣିଷଙ୍କର ପକ୍ଷୀ ଜୀବନ। ବେକରେ ଅନେକ ଜଞ୍ଜାଳ ଓ।
ଓ ଦାୟିତ୍ୱର ପଘା ବାନ୍ଧି ଖୁଣ୍ଡରେ ବନ୍ଧା ଜୀବନ ତାଙ୍କର ନୁହେଁ। ତେବେ ପାଖରେ ରହନ୍ତି କିଏ ନା କୁକୁର ବିଲେଇ। ତାଙ୍କୁ ଥରେ ପୋଷିଲେ ରାସ୍ତାରେ ଛାଡ଼ିଦେବା ଅପରାଧ। ସେଥିପାଇଁ କଡ଼ା ଆଇନ ଅଛି। ଦେହ ଖରାପ ହେଲେ ତୁମେ ନିଜକୁ ଅବହେଳା କରିପାର, ମାତ୍ର ପୋଷା ଜୀବଜନ୍ତୁକୁ ଅବହେଳା କରିପାରିବ ନାହିଁ। କୁକୁର ବିଲେଇଙ୍କ ପାଇଁ ଉନ୍ନତ ଦେଶରେ ଯେଭଳି ଉନ୍ନତମାନର ହସ୍ପିଟାଲ ଓ ନର୍ସିଂହୋମ ଅଛି, ସେ କଥା ଦେଖିଲେ ଏ ଗାଁର ଲୋକେ ପ୍ରାର୍ଥନା କରନ୍ତେ ବରଂ ଆର ଜନ୍ମରେ ସେହି ଉନ୍ନତ ଦେଶରେ କୁକୁର ବିଲେଇ ଜନ୍ମ ପାଆନ୍ତୁ। ମଣିଷର ସ୍ନେହ, ଶ୍ରଦ୍ଧା, ଉତ୍ତମ ଖାଦ୍ୟ, ଚିକିତ୍ସା, ଏପରିକି ନୂତନ ତାଲିମ ବି ପାଆନ୍ତି। ସେଠିକାର କୁକୁର ବିଲେଇ ଆଦୌ ମୂର୍ଖ ନୁହନ୍ତି, ଇଂରାଜୀ ଭାଷା ବୁଝିବାରେ ଦକ୍ଷ। ସେ ଦେଶରେ ଲୋକେ ସକାଳ ଘଟେ ନାରାୟଣ ମନ୍ତ୍ରଟା ଜାଣିନାହାନ୍ତି ସିନା, କିନ୍ତୁ କଥାଟାକୁ ଜୀବନରେ ପାଳନ କରନ୍ତି। ଆମ ଦେଶରେ ତ ଜାତି ଧର୍ମ ଭେଦରେ ନାରାୟଣ ସମସ୍ତଙ୍କ ଭିତରେ ଦୃଶ୍ୟ ହୁଅନ୍ତି ନାହିଁ। ନାରାୟଣ ସମସ୍ତଙ୍କ ଭିତରେ ଅଛନ୍ତି, ମାତ୍ର ଆମ ଆଖିରେ ତ ଧର୍ମାନ୍ଧତାର ପରଳ ମାଡ଼ିଛି। ସେଇଥିରୁ ଯାବତୀୟ ଅନର୍ଥ ହୁଏ ଦେଶରେ। କିନ୍ତୁ ଏ ଗାଁଟା ସେ ଦୃଷ୍ଟିରୁ ଅପେକ୍ଷାକୃତ ଭଲ। କେବେ ହିନ୍ଦୁ ମୁସଲମାନ ଦଙ୍ଗା ଲାଗିନାହିଁ। ବଡ଼ ସହିଷ୍ଣୁ ଗାଁଟିଏ। ବିଦେଶୀ ପର୍ଯ୍ୟଟକମାନେ ଗାଁରୁ ଯିବା ପରେ ଧର୍ମ ନିର୍ବିଶେଷରେ ଗାଁ ଲୋକେ ଚଉତରାଠି ଏକାଠି ହୋଇ ଉନ୍ନତ ଦେଶର ଚାଲିଚଳନ ସମ୍ପର୍କରେ ଜଣା ଅଜଣା ମନଗଢ଼ା ଗଳ୍ପର ଆସର ମେଲନ୍ତି ଓ ସମସ୍ତେ ଆମୋଦିତ ହୁଅନ୍ତି।